Kumar Satapathy, Odisha Sales Representative Union Bargarh ୟୁନିଟ୍ର ସଭାପତି। ଆଜି ଆମ ଯଥା ପ୍ରୋଗ୍ରାମର ପରିଚାଳନା କରିଥିଲୁ, ଯେଉଁଟାକି ଜନସାଧାରଣଙ୍କ ବିଭିନ୍ନ ଇସ୍ୟୁକୁ ନେଇକି ଉଦ୍ଦିଷ୍ଟ ଥିଲା। ରାଜ୍ୟ ତରଫରୁ ମଧ୍ୟ ଆଜି ଆମର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ବାବୁ ତଥା ଶ୍ରୀଯୁକ୍ତ ସୁଶାନ୍ତ ପଟ୍ଟନାୟକ ସିଏ ପାର୍ଟିସିପେଟ୍ କରିଥିଲେ ତଥା ଆମେ ବିଭିନ୍ନ ଦାବି ସମୂହ ସରକାରଙ୍କୁ ଜଣାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମେ ବାଇକ୍ ରେଲି କଲୁ ତଥା ଆମର ରାଜ୍ୟ ସଭାପତି ତଥା ସେକ୍ରେଟାରିଏଟ୍ ମେମ୍ବର ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥିଲେ। ଆଉ କିଛିଟା ଜନସାଧାରଣଙ୍କ ଇସ୍ୟୁକୁ ନେଇକି ଆଜି ଅଶ୍ରୁ ରାଜରାସ୍ତାରେ ଓହ୍ଲେଇଛି। ଏହି ପ୍ରୋଗ୍ରାମଟା ରାଜ୍ୟ ସାରା ସବୁ ଜିଲ୍ଲାରେ ଚାଲିଛି। ବରଗଡ଼ରେ ମଧ୍ୟ ସେହି ଅନୁସାରେ ଆଜିର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଗଲା ଆଉ ବହୁତ ସଫଳ ହିସାବରେ କାର୍ଯ୍ୟକାରୀ କରାଗଲା। ପ୍ରାୟ 100 ଜଣ ଆମର ମେମ୍ବର ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ଆମର ବିଭିନ୍ନ ଜନସାଧାରଣଙ୍କ ଇସ୍ୟୁ ମଧ୍ୟରେ ଆମେ ଯେମିତି ମୁଁ କିଛି କହିବାକୁ ଚାହୁଁଛି ଯେ ବୁଷ୍ଟର ଡୋଜ୍କୁ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଫ୍ରି କରିବା ପାଇଁ ଏହାକୁ ଆମେ ଦାବି କରିଛୁ। ତଥା ଯେମିତି GST, 0 GST ଲଗାଇବା ପାଇଁ, ଔଷଧ ଉପରେ 0% GST ଲଗାଇବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ। ତା ବାହାରେ 5% ଅଫ୍ GDP ଆମର ଉତ୍ପାଦନ ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରିବା ପାଇଁ ଆମେ ସରକାର ଆଗରେ ଦାବି ରଖିଛୁ। ତଥା ଯେଉଁ କର୍ପୋରେଟ୍ ମାନେ ନିଜେ ନିଜେ ନିଜ ମନ ଇଚ୍ଛା ମେଡ଼ିସିନର ମୂଲ୍ୟ ବୃଦ୍ଧି କରିଚାଲିଛନ୍ତି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ତଥା ଦୁର୍ନୀତି ଯେଉଁ ଚାଲିଛି କର୍ପୋରେଟ୍ରେ, ଔଷଧ କର୍ପୋରେଟ୍ରେ, ତାକୁ ବନ୍ଦ କରିବା ପାଇଁ ଆମେ ଆମର ଦାବି ସରକାରଙ୍କ ଆଗରେ ରଖିକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆଜି ଜନସାଧାରଣ, ବରଗଡ଼ର ଜନସାଧାରଣ ମଧ୍ୟ ଆମକୁ ଏଥିରେ ସହଯୋଗ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ବରଗଡ଼ବାସୀଙ୍କୁ। ତଥା ଆଗାମୀ ଦିନରେ ମଧ୍ୟ ଏମିତି ଜନସାଧାରଣଙ୍କର ଦାବିକୁ ନେଇ ଅଶ୍ରୁ ବରଗଡ଼ ସବୁବେଳେ ରାଜରାସ୍ତାକୁ ଓହ୍ଲେଇବ ତଥା ଆମର ନ୍ୟାଯ୍ୟ ଦାବିକୁ ସରକାରଙ୍କ କାନ ପାଖରେ ପହଞ୍ଚେଇବ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha News Express।